A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମି ରଞ୍ଜନ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଓଡ଼ିଶାର କୁନି ପ୍ରତିଭା ଅଂଶୁମାନ ମିଶ୍ର ସୃଷ୍ଟି କରିଛନ୍ତି ଏକ ବିରଳ ବିଶ୍ୱ ରେକର୍ଡ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଭାରତର ପ୍ରଧାନମନ୍ତ୍ରୀ କହିଲେ, ଆଜିର ଶିଶୁ କାଲିର ଭବିଷ୍ୟତ।
ଏ ଆସ ଦେଖିବ ଆସ।
କଣ?
ହେଁ?
କଣ?
ଏ ତମ ଗୁଣବନ୍ତର ଫଟୋ ଉଠୁଛି, ଦେଖ।
ଏଥର ବିସ୍ତୃତ ଖବର। ଆମେରିକାର ଭାଙ୍କୋଭର ସହରରେ ଚାଲିଥିବା A1 international moto cup 2015ର youth dream bike ସେଗମେଣ୍ଟରେ ଭାରତର ଅଂଶୁମାନ ମିଶ୍ରଙ୍କର RX model ଡିଜାଇନକୁ ମିଳିଛି ଏକ୍ସପର୍ଟ ମାନଙ୍କର ଗ୍ରୀନ ସିଗ୍ନାଲ।
ଦେଖ।
ଏହି ପ୍ରତିଯୋଗିତାରେ 30ଟି ଦେଶରୁ ଆସିଥିବା 230 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଆରେ ହେ,
ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆମେରିକାର ରାଷ୍ଟ୍ରପତିଙ୍କ ଠାରୁ ଅଂଶୁମାନ ମିଶ୍ରଙ୍କୁ ମିଳିଛି ଏହି ବିରଳ ସମ୍ମାନ। ଅଂଶୁମାନ ମିଶ୍ର ବୟସ ମାତ୍ର 12 ବର୍ଷ।
ଆରେ ଆମ ପୁଅ
ହଁ ତ।
ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ ସହରର ମନୋଜ ମିଶ୍ର
ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ପାଉଛି। ଏ ଦେଖ।
ହଁ ବାବା, ଦେଖୁଛି।
ଓ ଶାନ୍ତି ଦେବୀଙ୍କ ସାନ ପୁଅ।
ସତ କହିଲା କଣ ଏଟା? ମତେ ତ ଟିକେ ବି
ଏ ଦେଖ।
କ୍ଲାସରୁମ୍ ହେଉ, ଟଏଲେଟ ରୁମ୍, ସବୁଠି ତାଙ୍କ ପ୍ରତିଭାର ଛାପ।
ହଁ, ସତ ତ ଆଉ।
ଏଥିପାଇଁ ସ୍କୁଲ ତଥା ଘରେ ତାଙ୍କୁ ମିଳିଛି ଅନେକ ଦଣ୍ଡ। କିନ୍ତୁ ତାଙ୍କର ଏ ନିଶା ତାଙ୍କୁ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। Bureau report, A1 news.
ସବୁ ସମୟରେ ସେଇ ପିଲାମାନଙ୍କୁ କମ୍ପେୟାର କରୁଛନ୍ତି। ସେମାନେ ଭଲ, ସେମାନେ ଖରାପ, ଯାହାର ସିଏ କେହି ଆଜି ଯାଇକି ଆମେ କାନ୍ଦିବି କି ହସିବି କିଛି ବି ବୁଝିପାରୁନି।
ସତ ପୂଜା ଦୁନିଆକୁ ଦେଖେଇ ଦେଇଛି, ସେ ଦୁନିଆକୁ ଦେଖେଇ ଦେଇଛି। ହେଲେ ତାକୁ ସବୁବେଳେ କିଛି କହୁନଥିଲି। ସେ ମଣିଷ ହଉ, ଏଇଟା ମୁଁ ଆଶା କରିଥିଲି।
କୋଉ ବାପା ମା ଚାହାନ୍ତିନି କାହା ପିଲା ମଣିଷ ହଉ ବୋଲି?
ହଁ, ତମେ ଠିକ କହିଛ, ତମେ ଠିକ କହିଛ।
ସମସ୍ତେ ଚାହାନ୍ତି, କିନ୍ତୁ ସମୟ କେତେବେଳେ କାହାକୁ କଣ କରେ। ଆମେ ଜାଣିବା କଥା ଯେ ପିଲାମାନେ ଯାହା ଚାହୁଁଛନ୍ତି, ସେ ଯୋଉ ରାସ୍ତାରେ ଯିବା କଥା ସେଇ ରାସ୍ତାରେ ନବା ଉଚିତ। ଆମେ କହିବା ନା ଡାକ୍ତର ହୋ, ଡାକ୍ତର ହୋ, ଆରେ ତାର ତ ଡାକ୍ତର ହବାର ହିଁ ନାହିଁ।
ନା, ସେ ଯୋଉ ପଥରେ ଯାଇଛି।
ସେ ଯୋଉ ଲାଇନରେ ଯିବା କଥା ସେଇ ଲାଇନରେ ଯିବ।
ଠିକ କହିଛ, ତମେ ଠିକ କହିଛ। ଆରେ
ସେଟା ଆମକୁ ଗୋଟେ ଶିକ୍ଷା ମିଳିଲା। ଶୋଇବାରେ, ସ୍କୁଲ ଯିବାରେ, ଖାଇବାରେ, ସବୁଥିରେ ତାର ନାଖରା, କିନ୍ତୁ ତା ଭିତରେ ତାର ଏତେ ଗୁଣ ଛପି ରହିଛି ବୋଲି ଆମେ କେବେ ବିଶ୍ୱାସ କରିପାରିନଥିଲୁ।
ନାଇଁ, ତମେ ଦୁଃଖ କରନି, ଦୁଃଖ କରନି, ଦୁଃଖ କରନି।
ଦୁଃଖ କରୁନି, ମୋର ଏଟା ଖୁସିର ଇଏ।
ବୁଝିପାରିଛି ମୋର ଭୁଲ କୋଉଠି ଥିଲା ଏବଂ ସେ ଭୁଲକୁ ଠିକ କରିବାକୁ ମୁଁ ଚେଷ୍ଟା କରୁଛି। ମୁଁ କଥା ଦଉଛି ତମକୁ, ଆଜିଠୁ ମୁଁ ମଦ ଛାଡ଼ିଲି, କୁସଙ୍ଗ ଛାଡ଼ିଲି।
ସତ?
ନିଶ୍ଚୟ।
ତୁମେ ତ ଏମିତି କେତେ ଥର ମତେ କଥା ଦେଇଛ, କିନ୍ତୁ କୌଣସି ଥର ତ କଥା ରଖିନ। ଆଜି ଯଦି ପିଲାର ଇଏ ନେଇକି ଦୁହାଇ ଦେଇକି ମତେ କହୁଛ ଯେ ଛାଡ଼ିଦେବି, ତାଠୁ ବଳିକି ଖୁସି ତ ମୋର ଆଉ ଜୀବନରେ କିଛି ନାହିଁ। ପିଲା ମୋର ଯାଇକି ରାଷ୍ଟ୍ରପତି ପୁରସ୍କାର ପାଇଲା, ଏପଟେ ତମେ ଇଏ ହବ, ଆମ ଘର ତ ହସ ଖୁସିରେ ଭରିଯିବ। ଆମେ ସିଏ ଆମର ପରିଚୟ ନେଇକି ବଞ୍ଚୁଥିଲା, ଏବେ ଆମେ ତାର ପରିଚୟ ନେଇକି ବଞ୍ଚିବୁ। ତେଣୁ ସିଏ ଯେତେବେଳେ ରାସ୍ତାରେ ଚାଲିବ, ତା ବାପା ଗୋଟେ ଭଲ ମଣିଷ ହବା ଦରକାର।
ଆଜି ମୋ ପୁଅ ମୋତେ ଯୋଉ ଶିକ୍ଷା ଦେଇଛି, ମୁଁ କେବେ ବି ତାହା ଭୁଲି ପାରିବିନି। ପ୍ରତ୍ୟେକ ବାପ ମା ନିକଟରୁ ପିଲା ତାର ଶିକ୍ଷା ନିଏ, କିନ୍ତୁ ଆଜି ମୋ ପୁଅ ଯୋଉ ଶିକ୍ଷା ଦେଇଛି, ମୁଁ କେବେ ବି ଭୁଲି ପାରିବିନି।
ସେଦିନ ମୋର ସବୁଦିନର କଷ୍ଟ ଦୁଃଖ ଯେତେ ଯାଇଛି ସବୁ ମୁଁ ଭୁଲିଯିବି, ସେତିକି ଯଦି ତୁମେ ଘର ପାଇଁ ଆଟଲିଷ୍ଟ କରିପାର।
ମୁଁ ଆଜି ତମକୁ କଥା ଦଉଛି, ତ୍ରିବାର ସତ୍ୟ କରୁଛି, ଆଜିଠୁ ମୁଁ ମଦ ପିଇବିନି। ଓ ଶାନ୍ତି, ଆଜି ମୁଁ ବହୁତ ଖୁସି ଶାନ୍ତି, ଆଜି ମତେ ଶାନ୍ତି ମିଳିଯାଇଛି। ଆଜି ମତେ ବହୁତ ଖୁସି, ମତେ ଶାନ୍ତି ମିଳିଯାଇଛି। ଏ ଆଜି କଣ ତମ ଛାତି କୁଣ୍ଢେ ମୋଟ ହେଇଗଲାଣି?
ହଁ,
ଏ ତମ ପାଦ ତଳେ ଲାଗୁନି।
ତମେ ବି ତ ଖୁସିରେ ପୁରା ଫାଟି ପଡୁଛ। ତମ ପାଦ ତଳେ ଲାଗୁଛି ନା କଣ?
ଏଁ? ଏଁ?
ତମେ ବି ତ ବହୁତ ଖୁସିରେ ପୁରା ଇଏ ହେଇଯାଇଛ। ତମର ହେଲେ ଛାତି କୁଣ୍ଢେ ମୋଟ ହେଇଯାଇଛି। ତମର ସେଇ ଦୁଷ୍ଟାମି ଗଲାନି ନାଇଁ କି?
ଖବରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆଜି ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ କୋରାପୁଟ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଦାମନଯୋଡ଼ିରେ ବିଶିଷ୍ଟ ଶିଶୁ ପ୍ରତିଭା ଅଂଶୁମାନ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ସେଠି ଦାମନଯୋଡ଼ିର ଚମ୍ପାପଦରରେ ଅଛନ୍ତି ଆମର ଲୋକ ପ୍ରତିନିଧି ଚିନ୍ମୟ। ଚାଲନ୍ତୁ ଚିନ୍ମୟଙ୍କୁ ପଚାରି ବୁଝିବା ସେଠାରେ କିପରି ପରିସ୍ଥିତି ଅଛି। ଚିନ୍ମୟ, ହଁ, ମୁଖ୍ୟମନ୍ତ୍ରୀଙ୍କର ଆସିବା ନେଇ ଲୋକମାନଙ୍କ ମଧ୍ୟରେ କିପରି ଉଦ୍ବେଗ ଉଦ୍ଦୀପନା ଅଛି?
ହଁ ରଶ୍ମି, କୋରାପୁଟର 3 ଦିନ ଗସ୍ତରେ ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଏଇଠି ଚମ୍ପାପଦର ଗାଁକୁ ଆସୁଅଛନ୍ତି। ଆମ ମୁଖ୍ୟ ସୂତ୍ରରୁ ଏହା ଖବର ମିଳିଛି ଯେ ମୁଖ୍ୟମନ୍ତ୍ରୀ ଏଠିକୁ ଅଧଘଣ୍ଟା ଭିତରେ ପହଞ୍ଚୁଛନ୍ତି। ରଶ୍ମି।
ଆଉ ସୁରକ୍ଷାର ବନ୍ଦୋବସ୍ତ କିପରି କରାଯାଇଛି?
ହଁ, ତାଙ୍କ ସୁରକ୍ଷା ପାଇଁ ଆଜି ବିଏସ୍ଏଫ ର 3 ପ୍ଲାଟୁନ, କୋବ୍ରାର 2 ପ୍ଲାଟୁନ ଚାରିଆଡ଼େ ସତର୍କ ହେଇକି ଏଠି ବୁଲୁଅଛନ୍ତି। ଆଉ ତାଙ୍କ ସୁରକ୍ଷା ନିମନ୍ତେ ସିଏ ଆଜି କୋରାପୁଟର ବିଶ୍ୱଜିତ ମିଶ୍ର ତାଙ୍କ ସହିତ ହେଲିକପ୍ଟରରେ ଏହି ଫିଲ୍ଡରେ ଆଜି ଆସୁଅଛନ୍ତି।
ଆଚ୍ଛା, ଚିନ୍ମୟ, ସେଠାରେ ମାହୋଲ କିପରି ଅଛି?
ହଁ ରଶ୍ମି, ଏଇଠି ଆଜି ମୁଖ୍ୟମନ୍ତ୍ରୀ ଆସିବା ଶୁଣି ଏଇ ଚମ୍ପାପଦର ଗାଁର ପିଲା ଛୁଆ ବୁଢା ବୁଢୀ ଆଜି ସବୁ ବହୁତ ଉତ୍ସାହ ଅଛନ୍ତି। ଚାଲନ୍ତୁ, ଆସନ୍ତୁ, ଆମେ ତାଙ୍କର ମତାମତ ଜାଣିବା। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ଏଠି ଆସୁଛନ୍ତି ଗାଁକୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ, ଭଲ ଲାଗୁଛି ଆମମାନଙ୍କୁ। ଆମକେ ବେଶୀ ଶ୍ରଦ୍ଧା ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଆମର ଚମ୍ପାପଦର ଗାଁ ଲୋକେ ଫାର୍ଷ୍ଟ ଟାଇମ୍ ପାଦ ଦେଇଛନ୍ତି, ସେଥିପାଇଁ ଆମକେ ବେଶୀ ଶ୍ରଦ୍ଧା ଲାଗୁଛି।
ତମମାନଙ୍କୁ କେମିତି ଲାଗୁଛି?
ଭଲ ଲାଗିଲାନି, ନିଦ ଲାଗିଲାନି। ମୁଖ୍ୟମନ୍ତ୍ରୀ ଆମର କୋରାପୁଟ ଜିଲ୍ଲା ଚମ୍ପାପଦର ଠାନେ ଆମର ମୁଖ୍ୟମନ୍ତ୍ରୀ ଆଇଲା ଅଛନ୍। ଆରେ ଆମର ମୁଖ୍ୟମନ୍ତ୍ରୀ କେ ଦେଖି ଆମକୁ ବେଶୀ ଶ୍ରଦ୍ଧା ଲାଗଲାନି। ଆମର କୋରାପୁଟର ମା ଭଉଣୀ କେ, ଆମର ଏଠି ବେଶୀ ଗରିବ ଲୋକ ଅଛନ୍, ଆମେ ସବୁ ଦେଶିଆ ଲୋକମାନେ ଅଛୁ। ଆମର ଉନ୍ନତି କରବାର ଲାଗି କିଛି ଆମର ମୁଖ୍ୟମନ୍ତ୍ରୀ କରିବି ବୋଲି ଆମେ ଏକେ ଆଶା ଲାଗଲାନି। ଆରି ଆମେ ଏଠି ଆଇଲା କେ ଆମେ ବେଶୀ ଶ୍ରଦ୍ଧା ଲାଗଲାନି ମୁଖ୍ୟମନ୍ତ୍ରୀ କେ। ଆରି ଆମର ସବୁ ଆମର ଗରିବ ଲୋକର ଦୁଃଖ ସୁଖ ଆମେ ଏଠି ଜାନାଇବୁ ମୁଖ୍ୟମନ୍ତ୍ରୀ କେ ବୋଲି ଆମେ ଏଠି ସବୁ ଆଇଲୁ ଅଛୁ।
ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଆସିବା ଶୁଣି ଏଇଠି ସବୁ ପିଲା ଛୁଆ ସମସ୍ତେ ଅଛି। ତ ଏଇଠି ଦେଖିବା ଆମେ କି ମୁଖ୍ୟମନ୍ତ୍ରୀ ଆସିଲା ପରେ ସେ କଣ କହୁଛନ୍ତି, ଯୋଉଥିରେ କି ଏମାନେ ସମସ୍ତେ ଖୁସି ଖୁସି ଘରକୁ ଯିବେ।
ଧନ୍ୟବାଦ ଚିନ୍ମୟ। ଇଏ ଥିଲେ ଆମ ଲୋକ ପ୍ରତିନିଧି ଚିନ୍ମୟ ପ୍ରିୟଦର୍ଶୀ। ତାଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ଦାମନଯୋଡ଼ିରେ ପହଞ୍ଚି ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାକୁ ଯାଉଛନ୍ତି। ଆପଣ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ ଆମର ନ୍ୟୁଜ ଚ୍ୟାନେଲ A1 news.